ଆକ୍ସିଡେଣ୍ଟ ମାନେ ଭାଇ ସିଭିୟର ଆକ୍ସିଡେଣ୍ଟ। ଲୋକ ଉପରେ ହାଇୱା ଟୋଟାଲ୍ ଚଢ଼ିଗଲା, ପୁରା ବାଟିଦେଲା ଏଇ ଜାଗାରେ। ଦେଖନ୍ତୁ, ସବୁ ମାଛ ସବୁ ପଡ଼ିଛି ଦେଖନ୍ତୁ, ବୁଝିଲେ? ମାନେ ଜୀବନ ଭାଇ ଥରେ ଆସେ, ଦ୍ୱିତୀୟ ଥର ଆସେ ନାହିଁ। ଦେଖନ୍ତୁ, ସେ ଲୋକର କ'ଣ ଦୋଷ ଥିଲା, ଆଜି ଗାଡ଼ି ଚଢ଼ିକି ଆସି ପୁରା ଟୋଟାଲ୍ ସ୍ପଟ୍ ଡେଡ୍।
ଢିଙ୍ଗିରି ମଞ୍ଜିଟା ମୁଁ ଏଇ ଟାଇପ୍ର ତିଆରି କରୁଛି, ହେଲା।
ବାସ୍ ବାସ୍।
ଆପଣ ତ ଠିକ୍ ଟାଇମ୍ରେ ଆସି ପହଞ୍ଚନ୍ତି, ଏଟା ତିଆରି ହୁଏ, ହେଲା।
ବାସ୍, ଏଇଟା ଢିଙ୍ଗିରି ଛତୁ ଏମିତି ନାହିଁ ଯେ ଗୋଟା ଜାଗାରେ ହେଇଛି, ଚାରିଆଡ଼େ ଦେଖନ୍ତୁ। ଏ ଛୋଟ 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 ହେଇ ଦେଖନ୍ତୁ।
ପୁରା ଟିକ୍ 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 ସବୁ ଦାନା ଆସିଯାଇଛି, ସବୁ ବଢ଼ିଆ କରି ହବ। ମୁଁ ଯାତ୍ରା ପାଟିରେ ରହିଲି ଗୌରୀ ଗଣନାଟ୍ୟରେ 24 ବର୍ଷ।
24 ବର୍ଷ।
ଶିବପ୍ରସାଦ ଲେଙ୍କାଙ୍କ ଯାତ୍ରା ପାର୍ଟି। ଗୌରୀ ଗଣନାଟ୍ୟ। ତାପରେ ରହିଲି ଇଷ୍ଟର୍ନ ବ୍ଲୁରେ।
ଆଚ୍ଛା, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ବର୍ତ୍ତମାନ ହେଇଗଲାଣି 8:40। ଏବେ ଝିଅକୁ ନେଇଯିବି ସ୍କୁଲ। ଆଜି ବହୁତ କାମ ଅଛି। ଆଜି ଯିବି ଜଗତସିଂହପୁର, ଜେଜେଙ୍କର ଯେଉଁ ଗୋଟେ ରୁମ୍ ହିଟର୍ ସେଇଟା ନେଇକି ଆସିବି। ତା ସହିତ ଝିଅର ଗୋଟେ କ'ଣ କହିଲେ ସ୍କୁଲର ସ୍ୱେଟର ଦରକାର, ଗୋଟେ ରେଡ଼୍ କଲର୍ର, ସେଇଟା ନେଇକି ଆସିବି। ଏବେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦେଲି, ଜଷ୍ଟ ଅବିକା ସଇଲା ଏଡ଼ିଟିଂ। ମାନେ ରାତି 5ଟାରୁ ଉଠିକି ଏଡ଼ିଟିଂ ଚାଲିଛି। 2ଟାରେ କାଲି ସଇଲାନି, ନିଦ ମାଇଲା ପ୍ରବଳ। 5ଟାରୁ ଉଠିକି ଏଡ଼ିଟିଂ କଲି, ଥମ୍ବନେଲ୍ ଫମ୍ବନେଲ୍ ସବୁ ବନେଇ ଦେଇଛି। 9:30ରେ ପହଞ୍ଚିବ ଆପଣଙ୍କର ଭିଡ଼ିଓ। ମୋର ପ୍ରତି ଭିଡ଼ିଓ ତ 9:30ରେ ମୁଁ ଅପଡ଼େଟ୍ କରିଦେଉଛି ଆପଣଙ୍କ କତିରେ। ଏବେ ଯିବା ବର୍ତ୍ତମାନ, ଆଉ ଯାହା ଭିଡ଼ିଓରେ ଆପଣଙ୍କୁ ହେବ ସେୟାର କରିବି। ଯଦି ପ୍ରଥମ ଥର ଦେଖୁଛନ୍ତି ମୋ ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଗୁଗୁଲ ରେଡ଼ି? ଏତେ ଜଲ୍ଦି ଆଜି କ'ଣ ରେଡ଼ି? ଆଜି ରେଡ଼ି କରିଦେଇଛ, ଆପେ ଆପେ ବୋଧେ ରେଡ଼ି ହେଇଯାଇଛ। ହାଁ, ମା ରେଡ଼ି କରିଦେଇଛନ୍ତି। ସିଆଡ଼େ ମା କହୁଛନ୍ତି ଆମର ଖୁଡ଼ି, ମୁଁ ରେଡ଼ି କରିଦେଇଛି, ସିଏ କ'ଣ ରେଡ଼ି ହେଇଛି। ଯିବା ଏବେ ସକାଳର ମହଲ। କାଲି ବର୍ଷା ହେଇକି ପୁରା ପାଗଟା ପୁରା ଥଣ୍ଡା କରିଦେଇଛି, ବେକାର ଲାଗୁଛି ପୁରା। ବର୍ଷାଟା ହେଇକି ମାନେ ବେକାର କରିଦେଉଛି ସବୁ, ସତ କଥା। ମାନେ ବର୍ଷା ଦିନଟା ମୋତେ ଭଲ ଲାଗେନି। ଠିକ୍ ଅଛି, ଯିବା ଏବେ। ତତେ ରେନି ସିଜନ୍ ବହୁତ ଭଲ ଲାଗେ? ନାଇଁ, ମୋତେ ରେନି ସିଜନ୍ ଭଲ ଲାଗେନି। ଠିକ୍ ଅଛି, ମୋତେ ସ୍ପ୍ରିଙ୍ଗ ସିଜନ୍ ବହୁତ ଭଲ ଲାଗେ, ବସନ୍ତ ଋତୁ। ଠିକ୍ ଅଛି, ଯିବା ଆଉ। ଖାଇ ଦେଇଛୁ ତ? ଖାଇବା ପିଇବା ରେଡ଼ି? ପଇସା ନେଇଯାଇଛୁ ତ? ରେଡ଼ି? ସ୍ୱେଟର ଆଜି ଯିବା ଆଣିବାକୁ ଜଗତସିଂହପୁର, ଜେଜେଙ୍କର ଆଣିବା ରୁମ୍ ହିଟର। ଯାହା ହେବ ଆପଣମାନଙ୍କୁ ସବୁ ଦେଖେଇବି। ତମେ କାହିଁ ବ୍ୟସ୍ତ ହେଉଛ? ଚାଲ। ବାଏ ଗୁଗୁଲ, ବାଏ ବାଏ। ଆସିବି ନେବା ପାଇଁ, ହେଲା? ହଉ ଯା, ବାଏ। ତା ସାଙ୍ଗ ଆସିଲେଣି ଆଉ, ବାଏ। ଖୁଡ଼ି ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ ମୋତେ, ଏ ଦହିବରା ଖାଇବେ ବୋଲି କହୁଛନ୍ତି। ଦେଖିବା, ସେ ଦହିବରା ବାଲା ଆଇଛନ୍ତି ତ, ହବ ଯେ ନେଇକି ପଳେଇବା ଆଉ। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ। ବର୍ତ୍ତମାନ ଦହିବରା ନେଇକି ପଳେଇବା। ଅଛି ତ? ଦିଅ, ପାର୍ସଲ ଦେଇଦିଅ। 60 ଟଙ୍କା ଦେଇଦିଅ, 60 କରିଦିଅ ପାର୍ସଲ, ହେଲା? ଟିକେ ଜମେଇକି ଦିଅ, ହେଲା? ଏମିତି ପୁରା ଖୁଡ଼ି ତମକୁ ଯେମିତି ମନେ ରଖିବ, ଠିକ୍ ଅଛି? ସିଏ ଖାଆନ୍ତି କହିଲେ ଆମ ବାଲି ଭଉଁରୀ ଯେଉଁ ନାହିଁ, ସେଇଠି ସେ ଖାଆନ୍ତି। ମୁଁ କହିଲି ମୁଁ ହଁ, ମୁଁ କହିଲି ମୁଁ ଥରେ ଆଣିକି ଦେଉଛି, ତମେ ଖାଅ।
ଆଜ୍ଞା। ନାଇଁ, ସେ କ'ଣ ହେଇଛି କହିଲ? ଏ ଯୋଉ ଗଣ୍ଠିଟା ମାଇଲା ବେଳେ ପାଣିଟା ବୋଧେ ଓଭର ହେଇନି।
ହଁ, ଆକ୍ଚୁଆଲି ଆରଥରକ ନେଇଥିଲି, କ'ଣ କହିଲେ ସବୁ ଆମର ଦହି ପାଣି ବାହାରିକି ମାନେ ଲିକେଜ୍ ହେଇକି ସବୁ ଆମ ମକା ଫକା ସବୁ ଓଦା ହେଇଯାଇଥିଲା ସବୁ। ଲଙ୍କାଗୁଣ୍ଡ ଟିକେ ମାର ଜମେଇକି, ବାସ୍। ତା ଦେହରେ ସବୁ ମିକ୍ସ କରିଦେଉଛ?
ନାଇଁ, ଏଇଟା ଖାଲି ବରା, ତରକାରୀ ଇଏ ଅଲଗା କରିଦେବ।
ହଉ।
ଆଜି ଆଉ ବୋହିବନି।
ପୁଡ଼ିଆ କେତେ ତମର?
20 ଲେଖା ଆଉ।
ପୁଡ଼ିଆ 20। କେତେଟା ରହୁଛି ବରା?
ତିନିଟା।
ତିନିଟା ବରା ରହୁଛି। ତା ସହିତ ଘୁଗୁନି ଫୁଗୁନି ଯାହା ରହିବ ପୁରା ଜମେଇକି।
ମକା, ଧନିଆ ପତ୍ର।
ପୁରା ଜମେଇକି ଆଉ। ଆଉ ଦହି ପାଣି ନଷ୍ଟ, ଯିଏ ଯେତେ ପିଇ ପାଇଲା। ଆଉ ଯାହା ହଉ, ଏଇଟା ହେଲା ସବୁଠୁ ବଡ଼ କଥା।
ଦହି ପାଣି ଅନଲିମିଟେଡ଼ ଆଉ।
ଦହି ପାଣିଟା ପୁରା ଅନଲିମିଟେଡ଼ ଆଉ, ଯେତେ ପିଇ ପାରିବେ ଆପଣ।
ପିଇ ପାରିବେ ଆଉ।
ହଁ, ପାଣି କି ଦହି ପାଣି କି ମନା କରୁନାହାନ୍ତି। ଦହି ପାଣି ତ ଆମର ଦେଉଛନ୍ତି ଆଉ ଲୋକ ଆଉ।
ଦହି ପାଣି ଜବରଦସ୍ତ।
ଆଳୁ କଷାଟା ଦେଖିପାରୁଥିବେ ଆଉ।
ପୁରା ଗ୍ରେଭି ପୁରା ଚାଙ୍ଗା ହେଇଛି।
ଭାଇ ଆମର ହୋଟେଲ ଏଇଠି ଗୋଟେ ଥିଲେ, ହୋଟେଲ ଆମର ବରା ଫରା ସବୁ। ହଁ, ରାସ୍ତା ଗଲା, ହୋଟେଲ ଭାଙ୍ଗିଗଲେ, ଭାଇ ଆମର ଗୋଟେ କରିଦେଲେ ଆଉ ଦହିବରା ଆଉ। ଏଇଟା ସବୁଠୁ ନିଜେ ଓନ୍ ବିଜନେସ୍ କଲେ ଠିକ୍, କିଛି ପ୍ରୋବ୍ଲେମ୍ ନାହିଁ।
ବଢ଼ିଆ।
ହଁ, ବାସ୍, ଏପଟେ ଘୁଗୁନି। ଏଇ 2 ଦିନ ହେବ ମୋ ଗୋଡ଼ ହାତ କାହିଁ ବେଶୀ ଘୋଳା ବିନ୍ଧା ହେଉଛି, କ'ଣ ପାଇଁ କେଜାଣି ବିନ୍ଧା ହେଉଛି ଭାରି ଜୋରେ। ହେଲା, ଏଇ ହେଲା କଥା। ଓକେ ଗାଇସ୍, ଫାଇନାଲ୍ ଅବିକା ଆମର ଆସିଗଲା ମହୁ। ଆରେ, କ୍ୟାମେରାଟା କ'ଣ ଏମିତି ବଙ୍କା ବଙ୍କା ଧରିଛ? ଆରେ, ଭଲକି କର। ଦୂରକୁ କ'ଣ ପଳଉଛ? କ'ଣ ଡ୍ରୋନ୍ ତମେ? ହେଁ।
ଇଏ ବର୍ତ୍ତମାନ ତରକାରୀ, ତରକାରୀ ନୁହଁ, ଏଇଟା ଘୁଗୁନିଟା। ତା ସହିତ ଆସିଗଲା ଆମର ମହୁ। ଏଇଟା ହେଲା ସବୁଥିର ଖେଳ।
ପିଆଜ ପକେଇବନି, ଭାଉଜ ଖାଇବ।
ଏଇଟା ହେଲା ସବୁଠୁ ଖେଳ ଖେଳ ଜିନିଷ ଏଇଟା ମହୁଟା। ଆଉ ଏପଟେ ଦେଖିପାରୁଥିବେ ଅଛି ଆମର ଛଣା ମକା, ତା ସହିତ ପିଆଜ। ଆଉ ଏପଟେ ଆସିଗଲା ଆମର ଓଡ଼ିଆ ଘରର ପରମ୍ପରା, ଆମେ ସକାଳୁ ଉଠିଲେ ଯେଉଁ ଖାଉ ଦହିବରା। ଦେଖନ୍ତୁ ଦହିବରା କେତେଟା ଦେବି?
ସେତିକି ସେତିକି ସେତିକି, ମୁଁ ଖାଇବି।
ଚାରିଟା?
ହଁ, ସେତିକି ବହୁତ।
ଏବେ ବର୍ତ୍ତମାନ ତରକାରୀ।
ମୋତେ ଦୁଇଟା ଦି, ସମସ୍ତେ ଖାଇବି କଣ।
ବାସ୍, ରେଡ଼ି। ତା ସହିତ ମହୁ ଦିଆହେବ, ମହୁ।
ବାସ୍ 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 ବାସ୍।
ରେଡ଼ି। ଆଉ ଦେଖିପାରୁଥିବେ, ଏବେ ଦହିବରା ରେଡ଼ି। ପିଆଜ ମକା ପଡ଼ିଗଲା। ଆକ୍ଚୁଆଲି ମୋର ମନ ନଥିଲା। ସଲିଡ଼ ସଲିଡ଼ ଯେଉଁ କୁହନ୍ତିନି ଜିନିଷ ହେଲା ସେଇ। ଖାଲି ପେଟରେ କି ଶୁଖିଲା ତଣ୍ଟିରେ ଖାଇଦେଲେ ରାଗ ଜିନିଷ ତଣ୍ଟିରେ ଲାଖେନି, ମୋର ପ୍ରାୟ ଟାଇମ୍ ଲାଗିଯାଏ। ଚାଲ ତଳକୁ ଯିବା। ମୋର ହେଲା କ'ଣ କହିଲେ ଆଇଟମ୍ ସକାଳୁ ବାସି ରୁଟି ସହିତ ଏ ତରକାରୀ ଫରକାରୀ ଟିକେ ହେଇଗଲା, ମୁଁ ତ ରଜ ନହେଲେ ନାହିଁ ଚଳିବ। ଏବେ ବର୍ତ୍ତମାନ ଯିବି ଆଜବେଷ୍ଟ ଉପରକୁ, ଆମର ଡଙ୍କ କଟା ହେବ। ମୁଁ ପଳଉଛି ଆଜବେଷ୍ଟ ଉପରକୁ। ହଁ, ଆସ୍ତେ କିନି ଯାଉଛି। ହଁ, ଯିବା ଏବେ ଡଙ୍କ କାଟିକି ଆଣିବା। ଆଜି ଦେଶୀ ଖାଇବା ଖାଇବା, ଠିକ୍ ଅଛି। ହବ ତ ଟିକେ ଯିବା, ଛତୁ ଟିକେ ନେଇକି ଆସିବା, ଖାଇବା। ଆଉ ଏଇ ହେଲା କଥା, ଯିବା। ଆଉ ଖରା ଆଜି ଜୋର ଦେଉଛି, ଶୀତ ବି ଟିକେ କମିଯାଇଛି। ଓ ଭାଇ, ଏଇଟା କାଟିଦେବା। ଆଉ ହବ ଗୋଟେ ଖଣ୍ଡ ନେଇ ଆଇଲି, ଆଉ ଗୋଟେ ଖଣ୍ଡ ଦରକାର। ଠିକ୍ ଅଛି, ଏଇଠି ଦେଖନ୍ତୁ। ବାସ୍, 2 ଖଣ୍ଡ ହେଇଗଲା। ଏବେ ବର୍ତ୍ତମାନ ଟଙ୍କ ଛିଡ଼େଇକି ନେଇ ଆସିଲି ମୁଁ। ମାମୁଁ ଗଲେ ମାଛ ପାଇଁ, ମାଇଁ ଯାଇଛନ୍ତି ତାଙ୍କର କ'ଣ ଦୋକାନକୁ, ପାଖ ଦୋକାନକୁ ଆଣିବା ପାଇଁ। ଦେଖନ୍ତୁ ଡଙ୍କ, ଆଜି ଦେଶୀ ଖାଇବା ଆଉ ଠିକ୍ ଅଛି। ଡଙ୍କ ଟେଷ୍ଟ କେହି ଦେଇପାରିବେନି, ଠିକ୍ ଅଛି। ଇଏ ହେଲା କଖାରୁ ଡଙ୍କ। ଆପଣ ଜାଣିନଥିବେ ଯଦି ମୁଁ କହିଲି ଏଇଟା କଖାରୁ ଡଙ୍କ, ମାନେ ଆପଣ ତ ଓଡ଼ିଆ ଲୋକ ଯିଏ ଜାଣିଥିବେ, ଯିଏ ବାହାରେ ରହୁଛନ୍ତି, ଆମ ଦିଦି ଅଛନ୍ତି ଆମର ଓଡ଼ିଆ ଝିଅ ଅଷ୍ଟ୍ରେଲିଆ, ଜାଣିନଥିବେ। ଏଇଟା ହେଲା ଡଙ୍କ ଆମର, ଠିକ୍ ଅଛି। ସେପଟେ ଲାଗିଛି ଡଙ୍କ, କଖାରୁ ଡଙ୍କ। କଖାରୁ ଫୁଲରେ ପ୍ରବଳ ହେଇଥିଲା କାଲି, କାଲି ଶୁଖିଗଲା। ଆଉ ଓକେ ଗାଇଜ୍, ଏବେ ମୁଁ ବାହାରିଛି ଛତୁ ପାଇଁ। ଛତୁର ଆଜି ଗୋଟେ କ'ଣ କଲେ ମାନେ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣମାନେ ଦେଖିବି, ଠିକ୍ ଅଛି। ଛତୁ କେମିତି କ'ଣ ଲାଗୁଛି, ମଞ୍ଜି କେମିତି କ'ଣ ତୋଳା ହେଉଛି, ତୋଳାଟା ଦେଖେଇ ପାରିବି କି ନ ଦେଖେଇ ପାରିବି ଠିକ୍ ନାହିଁ, କିନ୍ତୁ ଆମ ଛତୁଟା କେମିତି କ'ଣ ଲାଗୁଛି, ଟୋଟାଲ୍ ତାଙ୍କର ପ୍ୟାଟା ଦେଖେଇବି, ମାନେ କେମିତି କ'ଣ ଲାଗୁଛି ମାନେ ଜାଗାରେ ସେ ଜିନିଷଟା ଦେଖେଇବି, କେମିତି କ'ଣ ତାକୁ ଲଗାଉଛନ୍ତି ନଡ଼ାରେ ସେଇଟା ବି ଦେଖେଇବି ଆପଣଙ୍କୁ। ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ, ଆଜି ମଜା ଲାଗିବ। ଯିବା ଛତୁ ନେଇକି ଆସିବା, ଠିକ୍ ଅଛି। I ଛତୁ ଖାଇବ? ଛତୁ ଖାଇବନି? ଖାଇବନି? କାହିଁ ଖାଇବନି? ଛତୁ आई नहीं खाइस। क्यों नहीं खाइस बताओ? खाइस तुम्हें छतु थोड़ा खाइस, माछ थोड़ा खाइस, चिकन थोड़ा खाइस, ठीक है, सब कुछ खाइस। मैं अभी जाइस लेके आइस, वो मामू माई रांधिस, हम खाइस, ठीक है, अभी चालीस। ଏଇ ଜାଗାରେ ଭାଇ 2 ଦିନ ତଳେ ଗୋଟେ ହେଭି ଆକ୍ସିଡେଣ୍ଟ ହେଇଥିଲା। ଲୋକ ପୁରା ଚଢ଼ିକି ପୁରା ବାଟି ହେଇଥିଲା ହାଇୱେରେ। ଦେଖନ୍ତୁ, ଏଠି ସଡ଼ା ମାଛ ପଡ଼ିଛି, ଦେଖନ୍ତୁ ଏଠି, ଦେଖିଲେ? ଦେଖନ୍ତୁ ମାଛ ଏଠି ପଡ଼ିଛି। ମାନେ ସିଭିୟର ଆକ୍ସିଡେଣ୍ଟ। ଦେଖିଲେ, ସେ ଲୋକର ଚପଲ ଏଠି ପଡ଼ିଛି, ଦେଖନ୍ତୁ। ଆକ୍ସିଡେଣ୍ଟ ମାନେ ଭାଇ ସିଭିୟର ଆକ୍ସିଡେଣ୍ଟ, ମାନେ ଲୋକ ଉପରେ ହାଇୱେ ଟୋଟାଲ୍ ଚଢ଼ିଗଲା, ପୁରା ବାଟି ଦେଲା ଏଇ ଜାଗାରେ। ଦେଖନ୍ତୁ, ସେ ମାଛ ସବୁ ପଡ଼ିଛି, ଦେଖନ୍ତୁ, ଦେଖିଲେ, ଜରି ଫରି ପଡ଼ିଛି। ଏଇ ଜାଗାରେ ସ୍ପଟ୍ ଡେଡ୍ ହେଇଯାଇଥିଲା ଏଇ ଜାଗାରେ, ମାନେ ସିଭିୟର ଆକ୍ସିଡେଣ୍ଟ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଆପଣମାନେ ଗାଡ଼ି ଚଲାଉଛନ୍ତି, ବାଗେଇ ଗାଡ଼ି ଚଲାନ୍ତୁ। ମାନେ ଜୀବନ ଭାଇ ଥରେ ଆସେ, ଦ୍ୱିତୀୟ ଥର ଆସେ ନାହିଁ। ଦେଖନ୍ତୁ, ସେ ଲୋକର କ'ଣ ଦୋଷ ଥିଲା, ଆଜି ଗାଡ଼ି ଚଢ଼ିକି ଆସି ପୁରା ଟୋଟାଲ୍ ସ୍ପଟ୍ ଡେଡ୍। ଦେଖିକି ଗାଡ଼ି ଚଲାନ୍ତୁ, ସଦାବେଳେ ହେଲମେଟ୍ ପିନ୍ଧନ୍ତୁ। ଆକ୍ଚୁଆଲି ମୁଁ ଏଇ ପାଖରେ ଜାଗାରେ ରହିଲି, ହେଲମେଟ୍ ପିନ୍ଧିନି। ଆପଣ ସେଇଟା ମୋତେ କହିବେନି ଆପଣ ଆଇଛନ୍ତି ହେଲମେଟ୍ ପିନ୍ଧିନାହାନ୍ତି।
ଏ ପାଖ ଜାଗାରୁ ଆସିଲେ ହେଲମେଟ୍ ପିନ୍ଧିନା, ଯେତେବେଳେ ଦୂର ବାଟକୁ ଯାଆନ୍ତୁ କି ପାଖ ବାଟ ଯାଆନ୍ତୁ, ହେଲମେଟ୍ଟା ପିନ୍ଧିକି ଯାଆନ୍ତୁ, ଠିକ୍ ଅଛି। ଦେଖନ୍ତୁ କେତେ ମାଛ ପଡ଼ିଛି ଏଇଠି। ଏଇ ଯାଏ ଦେଖନ୍ତୁ କେତେ ମାଛ ପଡ଼ିଛି, ଦେଖନ୍ତୁ, ଦେଖିଲେ? ଲୋକମାନେ ଏଠି ରାସ୍ତା ବନ୍ଦ କରିଦେଲେ, ସେ ଟାୟାର ଫାୟାର ଜଳାଜଳି କରିଦେଲେ। ଭୋରୁ ଭୋରୁ ଆକ୍ସିଡେଣ୍ଟ ହେଇଛି। କ'ଣ କଲେ, ଆମର 6ଟାରୁ 7ଟା ଭିତରେ ଆକ୍ସିଡେଣ୍ଟ ହେଇଛି, ହେଲା, ଭୋରୁ ଭୋରୁ ପୁରା। ଲୋକମାନେ ଉଠିଦେବେ ନାହିଁ, ମୁଁ ସେଟା କହିପାରିବି ନାହିଁ, କିନ୍ତୁ ସିଭିୟର ଆକ୍ସିଡେଣ୍ଟ ହେଇଛି, ହେଲା। ଜରି ଫରି ସେପଟେ ପଡ଼ିଛି, ଦେଖନ୍ତୁ, ସେ ଲୋକର ଜରି ଫରି ପଡ଼ିଛି ଏଇଠି। ମାନେ ପୁରା ସଢାଳିଆ ସ୍ମେଲ୍ ଆଉଛି ଏଠି, ପୁରା କଦର୍ଯ୍ୟ ସ୍ମେଲ୍। ଏବେ ବର୍ତ୍ତମାନ ପହଞ୍ଚିଗଲୁ ଆମେ ଛତୁ ପାଖରେ, ଠିକ୍ ଅଛି। ଛତୁ ନେଇଯିବା। ଛତୁ, ନଡ଼ିଆ ସବୁ ବିକୁଛନ୍ତି ଏଠି। ସାର୍ଙ୍କର ଏଠି ଫାର୍ମ ଅଛି, ସେ ନିଜେ ବନାନ୍ତି ଛତୁ ଚାଷ, ଭାଇ ଆମେ ନିଜେ କରନ୍ତି। ଏଇଟା ହେଲା କ'ଣ ପାଳ ଛତୁ, ଏଇଟା ବି ପାଳ ଛତୁ। ଏଇଟା ବି କି ଛତୁ? ଏଇଟା କ'ଣ ହ୍ୱାଇଟ୍ ହ୍ୱାଇଟ୍?
ଢିଙ୍ଗିରି ଛତୁ।
ହାଁ?
ଢିଙ୍ଗିରି ଛତୁ, ସେ ପାଳରେ ହେଉଛି, ସେ ଦେଖେଇଦେବି ବେଡ଼ ଯାଇକିରି ଫୁଟିଛି।
ଏଇଟା ଢିଙ୍ଗିରି ଛତୁ?
ହଁ।
ଏଇଟା?
ଏଟା ପାଳ ଛତୁ, ଇଏ ବି ପାଳ, ଇଏ ବି ପାଳ। ସବୁ ପାଳରେ ହେଉଛି। ଇଏ ଗୋଟେ ବ୍ରିଡ୍, ସିଏ ଗୋଟେ ବ୍ରିଡ୍।
ଆଚ୍ଛା, ଇଏ ଅଲଗା ଅଲଗା ବ୍ରିଡ୍ ତାହେଲେ ନା?
ଆଜ୍ଞା।
ଆ କେଜି କେତେ ରହୁଛି?
ଆ କେଜି ହେଉଛି 260।
ଆର?
ପାଳ କଢ଼ଟା।
ଏଇଟା 260?
ହଁ।
ଆଉ ଏଇଟା?
ଆଉ ଏଇଟା ହେଉଛି 200 ଟଙ୍କା କିଲୋ।
ଆଚ୍ଛା, ତାହେଲେ ମୋତେ ଅଧ କିଲୋ ଦିଅ ଏ ଛତୁ।
ଆଜ୍ଞା, ଏଇଟା ଅଧ କିଲୋ ଅଛି। ନିଅନ୍ତୁ।
ଦିଅନ୍ତୁ, ଭଲ ଦିଅନ୍ତୁ ଟିକେ।
ସବୁ ଫ୍ରେଶଟା ଦେଖୁନାହାନ୍ତି।
ହଉ, ଠିକ୍ ଅଛି।
ଏଠି ସବୁ ଫ୍ରେଶ୍।
ଛତୁ କିଏ ଗୋଟେ କିଏ ନେବା ପାଇଁ ଆସିବ, ଆଡ୍ରେସଟା କହିଲେ?
ରାଇବରାଇ ଗ୍ରାମ, ସତ୍ୟାନନ୍ଦ ନାୟକ।
ଆଚ୍ଛା, ଆଉ ଫୋନ୍ ନମ୍ବର କହିଦେଉନାହାନ୍ତି।
9938410442।
ଫ୍ରେଶ୍ ଛତୁ ପାଇବେ, ଜେନୁଇନ୍ ଛତୁ।
ସବୁ।
ମାନେ ଆପଣ ତ ବାସି ମାସି ଦେବେ ନାହିଁ କି ପାଣି ମାରିକି ଦେବେ ନାହିଁ?
ନାଇଁ। ଏଠି 5 ବର୍ଷ ହେଲାଣି ଏ ଛତୁ ଚାଷ ମୁଁ କରୁଛି। 5 ବର୍ଷ ହେଲା।
ଆଉ ସେପଟେ ଆପଣ ଦେଖିପାରୁଥିବେ, ମୁଁ କେତେବେଳେ ଆସି ଦେଖେଇଦେବି ନା ଏବେ ବି ଯିବି ଦେଖେଇଦେବି।
ହଁ, ଆମର ଫାର୍ମ ଅଛି।
ଫାର୍ମ ଅଛନ୍ତି ସାର୍ଙ୍କର। ମୁଁ ପ୍ରାୟ ଟାଇମ୍ ଏଇଠୁ ଆସି ନେଇକି ଯାଏ। ଏମିତି ନୁହଁ ଯେ ଥରେ ଥରେ ଆସି ନେଇଯାଇଛି। ମୁଁ ପ୍ରାୟ ଟାଇମ୍ ଯେତିକି ଛତୁ ନିଏ ଆମ ଘର ପାଇଁ, ମୁଁ ଏଇଠୁ ସବୁ ନେଇକି ଯାଏ।
ଏଠି ଆଜ୍ଞା ପୁରୀ କୋଣାର୍କ ଠୁ ଆରମ୍ଭ କରି କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଲୋକ ଛତୁ ନେଉଛନ୍ତି।
ଠିକ୍ ଅଛି।
ଏଠି ଡେଲି 30 କିଲୋ ଛତୁ ବିକ୍ରି ହୁଏ।
ଆପଣ ଏଥିପାଇଁ ଦେଖେଇଲେ କାହିଁକିନା ଭଲ ଛତୁ, ଜେନୁଇନ୍ ଛତୁ ପାଇବେ, ମାନେ ଆଡ଼ୁ ସାଡ଼ୁ କିଛି ମାନେ ମେଡ଼ିସିନ ମରାମରି ନାହିଁ, ଭଲ ଛତୁ ପାଇବେ ନା ଭାଇ, ଠିକ୍ ନା ନାହିଁ?
30 କିଲୋରୁ 35 କିଲୋ ଛତୁ ଆମେ ଅମଳ କରୁ ମୋର ନିଜର।
Per day?
Per day.
ଆଉ ଗୋଟେ କଥା ଭାଇ, ମାନେ ବାହାଘର ହେଉଛି କି ମାନେ ଆପଣ ନିର୍ବନ୍ଧ ହେଉଛି କି ଆପଣ ବ୍ରତଘର ହେଉଛି, ଛତୁ ବି ଆପଣ ନେଇପାରିବେ ନା କ'ଣ?
ଆମଠୁ ତ ସମସ୍ତେ ନେଉଛନ୍ତି। ମାନେ ଆଭେଲେବୁଲ୍ ଛତୁ ମୁଁ ଦେଇପାରୁଛି। ମାନେ ଯେତେ ବାହାଘର ହଉ, ବ୍ରତଘର ହଉ, ବିବାହ ହଉ, ଯେତେ ଯାହା ହଉ।
ଯେତେ 50 କିଲୋ, 30 କିଲୋ।
50 କିଲୋ, ଏବେ କୁଇଣ୍ଟାଲ ଖଇରାରୁ ନେଇଥିଲେ ଚୌଧୁରୀ ଘର, ଏବେ ବାରବାଟୀ ଷ୍ଟାଡିୟମରେ ବାହାଘର ହେଉଥିଲା। ଏବେ ରିସେଣ୍ଟ 5-6 ଦିନ ହେଲାଣି, 70 କିଲୋ ଛତୁ ଦେଲି।
ବାସ୍, ହେଲେ ଭଲ ଜିନିଷ ନହେଲେ ଆପଣ ଲୋକ ଆସିବେ
ଏପଟେ ସେ ପିତୁଆ ମଣ୍ଡପକୁ ଯାଉଛି, ଏପଟେ ନାଉଗା ମଣ୍ଡପକୁ ଯାଉଛି, ମୋଠୁ ହିଁ ଛତୁ ନେଉଛନ୍ତି ସମସ୍ତେ।
ଛତୁଟା କେମିତି କ'ଣ ଅମଳ ହେଉଛି ଦେଖନ୍ତୁ, ଆଉ କେମିତି ତିଆରି ବି କରୁଛନ୍ତି ଦେଖନ୍ତୁ, ତା ପ୍ରୋସେସଟା ଦେଖନ୍ତୁ।
ଢିଙ୍ଗିରି ମଞ୍ଜିଟା ମୁଁ ଏଇ ଟାଇପ୍ର ତିଆରି କରୁଛି, ହେଲା।
ବାସ୍ ବାସ୍।
ଆପଣ ତ ଠିକ୍ ଟାଇମ୍ରେ ଆସି ପହଞ୍ଚନ୍ତି, ମୋଟା ତିଆରି ହୁଏ, ହେଲା।
ବାସ୍, ଏଇଟା ଢିଙ୍ଗିରି ଛତୁ।
ହଁ, ତାର ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ଆମ ଘର ସାରା ବି ଢିଙ୍ଗିରି, ବେଡ଼୍ ବି ଗୋଟେ ଛତୁ ଟେଣ୍ଟରେ ବି ଏମିତି ହେଇଛି। ତାପରେ
ବାସ୍, ଛତୁ ପଡ଼ିଗଲା ମଞ୍ଜି। ବାସ୍, ଏବେ
ତାପରେ ଫେରେ ଛଣ ଘୋରା ହେଲା।
ଏଇଟା ଛଣଟା?
ଆଜ୍ଞା।
ଏଇଟା ଓଦାଟା ବୋଧେ ନା?
ହଁ, ଏଇଟା ସିଝା ହେଇଛି।
ଓ, ଛତୁ ଏଇଟା ସିଝା ହେଇଛି?
ଟୋଟାଲି ସିଝା ହେଇଛି।
ଏ ଭାଇ, କେତେ କଷ୍ଟ ଦେଖିପାରୁଥିବେ ଭାଇ।
ବହୁତ ପରିଶ୍ରମ ଆଜ୍ଞା, ଆପଣ ବୁଝିପାରିବେନି, ହେଲା କି? ଏମିତି ହେଲା ପରେ ଏଟା ଏମିତି ବୁଝା ହବ ଆଉ। ତାପରେ ଆସନ୍ତୁ, ମୋ ଘର ସାରା ବି ଛତୁ ମଞ୍ଜି ଥୁଆ ହେଇଛି, ଛତୁ ବି ଷ୍ଟ୍ରକ୍ ଅଛି।
ଆଚ୍ଛା, ଠିକ୍ ଅଛି। ଆଚ୍ଛା ଆଚ୍ଛା
ଏଟା କଟକ ଯିବ, ଏବେ ସିଡିଏ ଯିବ।
ଆଚ୍ଛା ଆଚ୍ଛା
ଏ ମାମୁଁ ଘର ଆଡ଼ଭାନ୍ସ ନେଇଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଏରା ସବୁ ଢିଙ୍ଗିରି ମଞ୍ଜି ସବୁ ଥୁଆ ହେଇଛି।
ଦେଖିପାରୁଥିବେ, ମଞ୍ଜି ସବୁ ତୁଳା ଦିଆହେଇ ରଖାହେଇଛି ନା?
ହଁ, ତୁଳା ନହେଲେ ଏୟାର ବାଜିଲେ ଖରାପ ହେଇଯିବ ସବୁ।
କେତେ ଯତ୍ନ ରଖିଛନ୍ତି ଆପଣ ଦେଖିପାରୁଥିବେ।
ଏରା ସବୁ ମଞ୍ଜି ସବୁ।
ଦେଖନ୍ତୁ।
ବୁଝିଲେ କି?
କେଉଁ ଟାଇପ୍ର ମଞ୍ଜି ରହୁଛି ଆପଣ ଦେଖିପାରୁଥିବେ, କେତେ କଷ୍ଟ, କେତେ ପରିଶ୍ରମ। ଏମିତି କିଛି ନାହିଁ ଯେ ସାଙ୍ଗେ ସାଙ୍ଗେ ଛତୁ ତିଆରି ହେଇଯାଏ।
ହଁ, ନାଇଁ, ବହୁତ ପରିଶ୍ରମ। ଏଇ ଯୋଉ ଢିଙ୍ଗିରି ଜରି ଏସବୁ।
ବାସ୍ ବାସ୍, ଦେଖିପାରୁଥିବେ, ହଁ।
ଦେଖିବା।
ଚାଲନ୍ତୁ।
ଏ ଘର ସାରା ସବୁ ଢିଙ୍ଗିରି ବେଡ୍ ଥୁଆ ହେଇଛି ସବୁ।
ଆଉ ଆପଣ ଦେଖିପାରୁଥିବେ ଆଉ ଢିଙ୍ଗିରି ଛତୁ ଦେଖନ୍ତୁ।
ସବୁ ବେଡ୍ ଲୋଡ ହେଇଛି।
ଦେଖିଲେ? ବେଡ୍ ପଡ଼ିଯାଇଛି, ଲୋଡ୍ ହେଇକି ଅଛି ପୁରା ଜରି ପ୍ୟାକିଂ ହେଇକି ଆଉ।
ଏସବୁ ପିନ୍ ବାହାରିଗଲାଣି, ସେ ସବୁ ଏବେ ଆଜି ଯିବ, ଟଙ୍ଗା ହେଇଯିବ ସବୁ।
ଆଚ୍ଛା, ଏବେ ସବୁ ପିନ୍ ବାହାରିଗଲାଣି, ଏବେ ସବୁ ଟଙ୍ଗା ହବ ସବୁ।
ଆଜ୍ଞା।
ବାରି ପଛ ଆଡ଼େ।
ହଁ, ଏପଟେ ବି ଦେଖନ୍ତୁ।
ଆଉ ଆପଣ ଦେଖିପାରୁଥିବେ, ଏପଟେ ଛଣ ସବୁ ଗଦା ହେଇଛି, ଦେଖନ୍ତୁ କେତେ ହାଇଟ୍ର ଛଣ ଗଦା ହେଇଛି, କେତେ ପରିଶ୍ରମଟା ଦେଖନ୍ତୁ ଆଗ। ମାନେ ଛତୁଟା ଏମିତି ସେମିତି ହେଇଯାଏ ନାହିଁ, ଆଉ କେତେ ପରିଶ୍ରମ କରିବାକୁ ପଡ଼ୁଛି ଦେଖନ୍ତୁ।
ଗୋଟେ ଗଦା ଥିଲା, ଭଙ୍ଗା ସରିଗଲାଣି, ଏ ଗଦା ବି ଚାଲିଛି କାମ।
ଆଉ ଆତା ବି ଦେଖିପାରୁଥିବେ, ଏଇଟା ଆତା ବି ତ?
ଆଜ୍ଞା।
ଆତା ବି ଦେଖନ୍ତୁ।
ଏ ପ୍ରୋଜେକ୍ଟଟା ଫେର ଏ ବର୍ଷ ନୂଆ ଫେର ହବ।
ଆଚ୍ଛା, ଏବେ ସରିଲାଣି, ପୁଣି ଏବେ ଆରମ୍ଭ ହବ।
ପ୍ରତିବର୍ଷ ଗୋଟେ ପ୍ରୋଜେକ୍ଟ ହୁଏ।
ଆଚ୍ଛା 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 ଆଚ୍ଛା
ସରକାର ତରଫରୁ ମୋର। ସିନେକ୍ଟ ପାଏ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏବେ ଏଇଗୁରା ଏମିତି ଫଳୁଛି ସବୁ। ଛତୁ।
ଦେଖିପାରୁଥିବେ ଆଉ ଛତୁ ଆଉ।
ସେଟା ଯୋଉ ଘରେ ରହିଛି, ସେଟା ଏବେ ଆସି ଆଜି ସବୁ ଟଙ୍ଗା ହେଇଯିବ।
ଆଚ୍ଛା, ଯେଉଁ ଘରେ ଯେତିକି ଅଛି ସେଟା ଆସି ଟଙ୍ଗା ହେଇଯିବ ଏଠି ପୁରା ଖୋଲା ହେଇକି।
ସବୁ ଫଳିବ ନା।
ଆଚ୍ଛା।
ଫଳିଛି ଛତୁ ସବୁ।
ଦେଖନ୍ତୁ, ଛତୁ କେମିତି ଫଳିଛି ଆଉ ଦେଖିପାରୁଥିବେ।
ଦେଖିଲେ?
ଦେଖିଲେ କେତେ ବଢ଼ିଆ ଲାଗୁଛି କହିଲେ?
ଦେଖନ୍ତୁ ଏଗୁରା ସବୁ।
ଦେଖନ୍ତୁ।
ଏରା ସବୁ ଛତୁ ଅଛି।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼େ?
ହଁ, ମାର ଟାଇମ୍ ସେମିତି ଠିକ୍ ନାହିଁ। ଆଉ ଏଗୁରା ସବୁ ଏଇ ଯୋଉ କଢ଼ଟା ଦେଖିଲେ, ଏଇ ଯୋଉ ବେଡ଼ର ସବୁ କଢ଼ ବାହାରେ।
ଆଚ୍ଛା।
ଆଜ୍ଞା।
ଦେଖିପାରୁଥିବେ କେତେ ପରିଶ୍ରମ।
ବାତ୍ୟା ଆସିନଥିଲା କି?
ହଁ।
ସେ ବାତ୍ୟାରେ ଟେଣ୍ଟଟା ଭାଙ୍ଗି ଯାଇଛି।
ଆଚ୍ଛା।
ଏ ଯୋଉ ସାଇକ୍ଲୋନଟା ହେଇଥିଲା।
ହଁ, ଦାନା।
ଦାନା। ଦାନା ଏବେ ସେଠୁ ଫେର ଗୋଟେ ନୂଆ ଏଟା ହବ ଆଉ।
ଆଚ୍ଛା, ଏବେ ସେ ମଉସାଙ୍କର ଭାଙ୍ଗି ଭାଙ୍ଗି ସବୁ ଯାଇଛି, ଦେଖନ୍ତୁ ଦାନା।
ଏଟା ବନେଇବାକୁ ଲକ୍ଷେ ଟଙ୍କା ଲାଗୁଛି।
ଆଚ୍ଛା।
ଲକ୍ଷେ ଟଙ୍କା।
ହଁ।
ଆମର ସବୁ ସ୍ପ୍ରିଙ୍କଲର ହେରିକା ଲାଗିଛି ନା, ଏଇ ସ୍ପ୍ରିଙ୍କଲର ହେରିକା ସବୁ।
ଆଚ୍ଛା, ଦେଖନ୍ତୁ।
ଏରା ସବୁ ଲାଗିଛି।
ପାଣି ପାଇଁ ସବୁ ସିଷ୍ଟମ ଲାଗିଛି, ପାଇପ୍ ଫାଇପ୍ ସିଷ୍ଟମ ଅଛି।
ଆଜ୍ଞା।
ସ୍ପ୍ରିଙ୍କଲର କ'ଣ କହୁଛନ୍ତି, ମୁଁ ତ ଏବେ ଜାଣିନି ଏଇଟା।
ସ୍ପ୍ରିଙ୍କଲର ଲାଗିଛି। ଏଟା ଏପଟେ ଏଟା ବର୍ଷା ହୁଏ। ଏ ଲାଇନଟାରେ ବର୍ଷା ହୁଏ। ଏଟା ସ୍ପ୍ରିଙ୍କଲର। ଏଟା।
ରେଡ଼ି ଆଉ ଯାହା ହଉ, ଟିକେ ହାଲକା ଫୁଲକା ଆପଣ ଦେଖେଇଦେଲି।
ବର୍ତ୍ତମାନ ଏଟା 1000 ବେଡ୍ ଟଙ୍କା ହବ, 1000 ବେଡ୍।
1000 ବେଡ୍। ଠିକ୍।
ବର୍ତ୍ତମାନ ସେ ଏଇ ଯୋଉ ବେଡ୍ ବନା ହେଇଛି ଯୋଉ ଘରେ, ଏଟା ସବୁ ଟଙ୍ଗା ହବ ଟିକେ 1000 ବେଡ୍ ବର୍ତ୍ତମାନ।
ହଁ।
ଡେଲି 25ରୁ 30 କିଲୋ ଅମଳ।
ହୁଁ, ଆଉ ଦେଖିପାରୁଥିବେ ଆପଣ ତ ଆଖି ଆଗରେ ଆପଣ ଦେଖେଇଲି ଲାଇଭ୍, କିଛି ଏଠି ମାନେ ଘୋଟଲା ନାହିଁ, ଦେଖନ୍ତୁ ଆଉ।
ଆଉ ଥାଇଲାଣ୍ଡ ବରକୋଳି ଦେଖିବେ?
ଥାଇଲାଣ୍ଡ ବରକୋଳି ଦେଖିଲେ ଟିକେ।
ଆସୁନାହାନ୍ତି।
ଥାଇଲାଣ୍ଡ ବରକୋଳି ନାଇଁ, ଓଡ଼ିଶାରେ ବି ଅଛି ଆଉ ଥାଇଲାଣ୍ଡ ବରକୋଳି।
ହଁ, ଥାଇଲାଣ୍ଡ ବରକୋଳି ଏଇଟା।
ଦେଖନ୍ତୁ ଥାଇଲାଣ୍ଡ ବରକୋଳି। ଯାହା ଭାଇ ଆମର ବହୁତ କିଛି ଚାଷ କରୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଥାଇଲାଣ୍ଡ ବରକୋଳି ଏଇଟା।
ଦେଖନ୍ତୁ ମାନେ କେତେ ଛୋଟ ଗଛ।
ଏଇଟା ଆପଲ ବେରି, ଆକୁ ଯାହା କହୁଛନ୍ତି ଆପଲ ବେରି।
ଆପଲ ବେରି।
ଏ ସେଉ ଟାଇପର ପୁରା।
ବଡ଼ ବଡ଼ ହବ ତ?
ହଁ, ସୁନେଲି ଆସିଗଲା ନା, ଉପରଟା ସୁନେଲି ଆସିଗଲା।
ହଁ, କଲରଟା ଦେଖନ୍ତୁ। ଦେଖିଲେ?
ଏଇଟା ଆପଲ ବେରି।
ଏଟା ଆପଲ ବେରି କୁହନ୍ତି ନା? ଥାଇଲାଣ୍ଡ କୋଳି ଆଉ।
ଆଜ୍ଞା, ଆର ରେଟ୍ଟା ହେଉଛି କେଜି 100 ଟଙ୍କା।
ଆଉ ରେଟ୍ କେଜି 100 ଟଙ୍କା। ଆଉ ଦେଖିପାରୁଥିବେ, ଆଉ କେଜି ହେଲା 100 ଟଙ୍କା।
ଏପଟ କୋଳି ସବୁ ଲାଗିଛି।
ଦେଖନ୍ତୁ କେତେ ଛୋଟ ଗଛରେ କେତେ ଭରପୁର କୋଳି ଦେଖିପାରୁଥିବେ। ଦେଖନ୍ତୁ, ଦେଖିଲେ?
ଏଟା ସବୁ ଲାଗିଛି, ସବୁ କୋଳି।
ବାଇଗଣ ବି ଲାଗିଛି।
ହଁ, ବାଇଗଣ ବି ଲାଗିଛି।
ଚାରି ଯାକ ଆପଣ ଦେଖୁଛି ଆଙ୍ଗୁଠି ଦେଖେଇକି, ସବୁ ଯାକ କୋଳି ଗଛ ଦେଖନ୍ତୁ।
ଆଜ୍ଞା। ଆସୁନାହାନ୍ତି ଦେଖିବେ।
ଚାଲନ୍ତୁ। ସାପ ନାହାନ୍ତି ତ ଭାଇ?
ନାଇଁ, ସାପ ନାହିଁ।
ମୋତେ ଭାରି ଟିକେ ସାପ ଫାପ ଡର।
ଦେଖନ୍ତୁ, ଏଟା ସବୁ ବରକୋଳି ଫଳିଛି। ଏଇ ଗଛ ସବୁ ବରକୋଳି ଫଳିଛି।
ଦେଖନ୍ତୁ। ଦେଖିଲେ?
ହଁ, ସବୁ ବରକୋଳି।
ବାସ୍, ଯାହା ହଉ ଭାଇ ଆମର ଚାଷ କରିକି ଏତେ ପଇସା ଇନକମ୍ କରିପାରୁଛନ୍ତି, ବହୁତ ଭଲ କଥା। ମାନେ ଏବେ ତ କହୁଛନ୍ତି ସମସ୍ତେ ଆମେ ବାହାରେ ଯିବୁ କାମ କରିବୁ, ସେଇଟା ନାହିଁ।
ଏ ଯୋଉଟା ଦେଖୁଛନ୍ତି, ଏଟା ପିଜୁଳି ପିଆରାଟା, ଏଟା କଲିକତା ଚାରା।
କଲିକତା ଚାରା।
କଲିକତା।
ଆଚ୍ଛା।
ୱେଷ୍ଟବେଙ୍ଗଲରୁ ଆସିଛି ଆଉ।
ଦେଖିପାରୁଥିବେ କେତେ ଛୋଟ
150 ଟଙ୍କା ଏ ପିସ୍ଟା, 150 ଟଙ୍କା।
ମାନେ ଗଛଟା।
ହୁଁ, ଏ ଗୋଟିଏ ପିଜୁଳି ପ୍ରାୟ 150 ଗ୍ରାମ ହବ।
ଆଚ୍ଛା।
ପିଆରାଟା।
ଦେଖନ୍ତୁ ତାହେଲେ ଆଉ। ଯାଅ ଭାଇ।
ଏଟା ଲଙ୍କା ଫଙ୍କା ଲାଗିଥିଲା, ଏବେ ସବୁ ଇଏ ଏବେ କୋଳି ଉପରେ ଚାଲିଛି ଆଉ।
ଆଚ୍ଛା, ଚାଲୁ।
ଏ ଟେଣ୍ଟଟା ଦାନା ଭାଙ୍ଗିଦେଲା ତ, ସେଥିପାଇଁ ଫେର ଆଉ ଥରେ ନୂଆ ହବ।
ହୁଁ ହୁଁ
ଆର ମାସରେ ହବ।
ହଉ।
ନୂଆ ହେଲା ପରେ ଫେର ଚାଲିବ ଆଉ। ଏବେ ଢିଙ୍ଗିରି ଏଇଟା ଅମଳ ଚାଲିବ। ଆଉ ପାଳ ବି କିଛି କିଛି ବାହାରୁଛି ଆଉ।
ହଉ, ଆଉ ଦେଖିପାରୁଥିବେ ଯୋଉଠି ଜରିରେ ଯେଉଁ ପ୍ୟାକିଂ କଲା ମଞ୍ଜି। ଦେଖନ୍ତୁ, ଏଇ ସବୁ ଛୋଟ ଛୋଟ ପିନ୍ ହେଇକି ଆସୁଛି, ଦେଖନ୍ତୁ କେତେ ଛୋଟ ଛତୁ ନା ଭାଇ?
ଆଜ୍ଞା, ଦେଖୁନାହାନ୍ତି କେତେ ଛୋଟ ଛୋଟ ଆସୁଛି ସବୁ।
ଆ ଦେହରୁ ମିନିମମ୍ କେତେ
ଏ ବଡି ସାରା, ଏଇ ବଡି ସାରା ଦେଖନ୍ତୁ, ବଡି ସାରା ସବୁ ଆସୁଛି।
ଦେଖନ୍ତୁ, ଏମିତି ନାହିଁ ଯେ ଗୋଟା ଜାଗାରେ ହେଇଛି, ଚାରିଆଡ଼େ ଦେଖନ୍ତୁ। ଏ ଛୋଟ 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 ହେଇ ଦେଖନ୍ତୁ।
ପୁରା ଟିକ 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 ସବୁ ଦାନା ଆସିଯାଇଛି, ସବୁ ବଢ଼ିଆ କରି ହବ।
ମାନେ ଏଇ ଯୋଉ ଗୋଟେ ପେଟ କେତେ ଖଣ୍ଡେ ବାହାରିବ?
ଇଏ ଆଜ୍ଞା ତିନି ଭେରାଇଟିର ଢିଙ୍ଗିରି ଅଛି। ଇଏ ଗୋଟେ ଏବେ ପାନପତ୍ର ଭଳିଆ ଆସିଛି, ଆଉ ଗୋଟେ କାହାଳି ଟାଇପ୍ର ଆସିବ, ସାନାଇ ଭଳିଆ ବାଜିବାକୁ ଯେମିତି ବାଜେ, ସେଇ ଟାଇପ୍ର ଗୋଟେ ଅଛି।
ତିନି ଭେରାଇଟି।
ତିନି ପ୍ରକାର ଭେରାଇଟି, 3 କିଲୋ ଅମଳ ହବ।
3 କିଲୋ ଅମଳ ହବ ଗୋଟେ ବେଡ଼ରେ?
ଗୋଟେ ବେଡ଼ରୁ 3 କିଲୋ।
ଆଚ୍ଛା, ମାନେ କାଟିକି ଆଉ କ'ଣ ବାହାର କରିବେ ନା କେମିତି କ'ଣ ବାହାର କରିବେ?
ହଁ, ଛୁରୀରେ କଟା ଯାଉଛି ନା।
ଆଚ୍ଛା।
ପିସ୍ ପିସ୍ ବାହାରୁଛି।
ଆଚ୍ଛା, ମାନେ ଇଏ ଯୋଉ ଦାନା ହେଇ ବାହାରିଲା ଯୋଉ ବଡ଼ ବଡ଼
ପ୍ରତି ସପ୍ତାହରେ ଥରେ ଲେଖା କିଲୋ ଲେଖା ପଡ଼ିବ।
ଆଚ୍ଛା।
ପ୍ରତି ସପ୍ତାହ।
ସପ୍ତାହକୁ କିଲୋ ଲେଖା।
କିଲୋ।
ଠିକ୍ ଅଛି। ଆଉ ଏତେ ଯେଉଁ ଆପଣ ଦେଖିଲେ ଯେଉଁ ଛତୁ ବାହାରିଛି, ଏ ଛୁରୀରେ କଟା ହେଇଯିବ, ପୁଣି ଥରେ ସେ ତାର ବଢ଼ିବ ଆଉ।
ସପ୍ତାହ ପରେ ତା ମନକୁ ଯେତେ ଶୀତ ରହିବ ସେତେ ଛତୁ ବାହାରିବ।
ଆଚ୍ଛା।
ଶୀତ ନାହିଁ ତ ଛତୁ ନାହିଁ।
ଖୋଲା କଥା ଆଉ।
ଖୋଲା କଥା ଆଉ। ଯେତେ ଶୀତ ହବ ଆଉ ଶୀତ ନାହିଁ ତ ଛତୁ ନାହିଁ।
ସେତେ ଛତୁ ବାହାରିବ। ଠିକ୍ ଅଛି। ଶୀତ ନାହିଁ ତ ଛତୁ ନାହିଁ, ଭାଇଙ୍କର ଡାଇକଲ ସରିଲା। ବହୁତ ପରିଶ୍ରମ ଭାଇ, ମାନେ ମୁଁ ଦେଖିଲି, ମାନେ ଭାଇ ଆମର କ'ଣ କଲେ, ସେ ଯେଉଁ ଆମର ନଡ଼ା ଦେଖେଇଲେ, ନଡ଼ାକୁ ସିଝା ହେଉଛି, ମାନେ ଗୋଟେ ହାଣ୍ଡି ଭିତରେ ଯାହାହେଲେ ସିଝଉଥିବେ ଆପଣ।
ହଁ, ହାଣ୍ଡି।
ନା?
ହଁ।
କେତେ ଜାଳ ଖର୍ଚ୍ଚ ହେଉଥିବେ?
ହଁ।
ମାନେ ଏମିତି ନାହିଁ ଯେ ଆପଣ ଯେଉଁ ଛତୁ ଜାଳ ଦେଖନ୍ତୁ 10 କୁଇଣ୍ଟାଲ, ତାର ପଇସା ଦେଖନ୍ତୁ।
ଝାଳ ତଥାପି 10 କୁଇଣ୍ଟାଲ ଖର୍ଚ୍ଚ ହୁଏ। ହଁ।
ଠିକ୍ ଅଛି।
ଆଜ୍ଞା।
ତାପରେ ଏମିତି ନାହିଁ ଯେ ଅଳ୍ପ କିଛି ପରିଶ୍ରମ ଭାଇ, ଦିନ ସାରା ଲାଗିବ।
ଆମର 1000 ବେଡ୍ ବନଉଛୁ ନା, 1000 ବେଡ୍କୁ ପୁରା 10 କୁଇଣ୍ଟାଲ କାଠ ଲାଗିବ।
ଦେଖିପାରୁଥିବେ ଆପଣ।
ନିଜେ ମେହନତ କରି କରିବାକୁ ପଡ଼ିବ। ମୂଲିଆ କଲେ ମାନେ କୌଣସି ଟଙ୍କାଟା ଆପଣ ପାଇପାରିବେ।
ହଁ, ନିଜେ ମେହନତ କରିବେ, ଦୁଇ ପଇସା ପାଇବେ, ଆପଣ ଫ୍ୟାମିଲି ଠିକ୍ସେ ଚଳିବ।
ଆଜ୍ଞା।
ଆଉ ଗୋଟେ କଥା କହୁଛି ମୁଁ, ନାଇଁ, ଆପଣମାନେ ଯେଉଁ ଛତୁ ବିକୁଛନ୍ତି କ'ଣ 260, 270, ଆପଣ ଦେଖନ୍ତୁ କେତେ ପରିଶ୍ରମ ହେବାକୁ ପଡ଼ୁଛି।
ଛତୁ ଯେଉଁମାନେ ଚାଷ କରିବେ, ସେମାନେ ନିତାନ୍ତ ଗାଈ ରଖିବା ଦରକାର।
ଆଚ୍ଛା ଆଚ୍ଛା
ଗାଈ ନ ରଖିଲେ ଛତୁ ଚାଷରେ ଆପଣ ପାରିବେନି, କାହିଁକି ନା ଆର ମୂଳ ଜିନିଷଟା ଛତୁ ବାହାରୁଛି, ଅଗଟାକୁ ଗାଈ ଖାଉଛନ୍ତି।
ପାରିବେ ନାହିଁ।
ସେଥିପାଇଁ ମୋର ଗାଈ 5ଟି ରଖାହେଇଛି। ଦେଖୁନାହାନ୍ତି, ଗାଈ ସବୁ ବନ୍ଧା ହେଇଛନ୍ତି।
ହଁ ହଁ
ଗୋଟିଏ ଲେଖା ଗାଈ 10 ଲିଟର କ୍ଷୀର ଦିଅନ୍ତି।
ବାସ୍ ବାସ୍ ବାସ୍, ଠିକ୍ ଅଛି। ଗାଈ ବି ଦେଖିପାରୁଥିବେ, ସେଠି ଗାଈ ବନ୍ଧା ହେଇଛି। ପରିଶ୍ରମ ବହୁତ, ମୁଁ ଦେଖିଲି ପରିଶ୍ରମ ବହୁତ।
ମୁଁ ଯାତ୍ରାପାଟିରେ ରହିଲି ଗୌରୀ ଗଣନାଟ୍ୟରେ 24 ବର୍ଷ।
24 ବର୍ଷ।
ଶିବପ୍ରସାଦ ଲେଙ୍କାଙ୍କ ଯାତ୍ରାପାଟି। ଗୌରୀ ଗଣନାଟ୍ୟ। ତାପରେ ରହିଲି ଇଷ୍ଟର୍ଣ୍ଣ ବ୍ଲୁରେ 2 ବର୍ଷ। ତାପରେ ବିଶ୍ୱ ଦରବାର ବାଲେଶ୍ୱର ରେମୁଣା ଗୋଲେଇ, ତାଙ୍କ କତିରେ ଥିଲି 3 ବର୍ଷ।
ବାସ୍।
ତାପରେ ମୁଁ ବିଦାୟ ନେଇ ମୋ ନିଜ ସଂସ୍ଥା ନିଜେ କରୁଛି ଆଉ।
ଗାଁରେ? ଠିକ୍ ଠିକ୍। ଆଉ ଏପଟେ ଦେଖିବେ ତ ଆତାବି ଦେଖନ୍ତୁ, ଭାଇ ଆମର ସବୁ ପ୍ରକାର ଜିନିଷ ଲଗେଇଛନ୍ତି। ଯାହା ହଉ, ଏତେ ପରିଶ୍ରମ କରିକି ଏତେ ଫ୍ୟାମିଲିଟାକୁ ଭଲରେ ଭଲରେ ଚଳେଇ ପାରୁଛନ୍ତି, ସେଇଟା ସବୁଠୁ ବଡ଼ କଥା, ଆଉ କିଛି ନାହିଁ ସଂସାରରେ। ଠିକ୍ ଅଛି, ଆସୁ ଭାଇ, ମୋତେ ଖାଲି ଛତୁଟା ଦେଇଦିଅନ୍ତୁ, ଛତୁଟା ନେଇକି ମୁଁ ଯିବି ଆଉ।
ଆଜ୍ଞା।
ଯାହା ଭଲ ଭଲ ଜିନିଷ ଦେଖିଲେ, ମୁଁ ବହୁତ ଥର ଭାବିଛି ଆପଣଙ୍କୁ ଦେଖେଇବି ଦେଖେଇବି ବୋଲି, ଏଇଟା ଦେଖେଇ ପାରୁନଥିଲି। ଭାଇ ଆମର ଦେଖା ହେଇଗଲେ, ଯାହା ହଉ ଭଲ ଏକ୍ସପ୍ଲୋରଟା ହେଲା ଆଜି ଆଉ।
ସେ ପିଆରା ନୁହଁ, ବହୁତ ପିସ୍ ଲାଗିଛି, 20-30 ପିସ୍ ଲାଗିଛି। ଗୋଟାକ ଏଡ଼େ ଏଡ଼େ ହବ, 150 ଗ୍ରାମ ଉପରେ।
କ'ଣ କହିଲେ, ଯେଉଁ ପିଜୁଳି?
ହଁ, ପୁରା।
ଏ ପିଜୁଳି ଗଛଟା ଆପଣ ଦେଖିଲେ ଯେ ସେ ବଡ଼ ବଡ଼ ପିଜୁଳି ହବ।
ୱେଷ୍ଟ ବେଙ୍ଗଲରୁ ଆସିଛି ସେଟା। 150 ଟଙ୍କା ନା ପିଆରା, ଏ ଯୋଉ ଇଏ ତାର ଭିଟାମିନଟା ବହୁତ ଅଛି ନା ପିଆରାଟାରେ। ଆଉ ଜବର।
ହଉ, ମୋତେ ଅଧ କିଲୋ ଦିଅ, ମୁଁ ଫୋନ୍ପେ କରିଦେଉଛି। ଦେଖନ୍ତୁ, ଗୋଟେ ବାଟରେ ଯାଉ ଯାଉ ମୁଁ ଦେଖିଲି ତା କାଚ ବୋତଲ ଭାଇ ରାସ୍ତା ଉପରେ ପଡ଼ିଛି। ଦେଖନ୍ତୁ, ଦେଖିଲେ, ପୁରା କାଚ, ମାନେ ଲୋକ ଦେହରେ କିଏ ପଶିବ ବଞ୍ଚିବ ଟିକେ? ଦେଖିଲେ ଭାଇ, ପୁରା କାଚ ଦେଖନ୍ତୁ, ଦେଖିଲେ, ତା ମଦ ବୋତଲ ଟୋଟାଲି। ଲୋକଙ୍କ ଦେହରେ ପଶିଲେ କିଏ ବଞ୍ଚିବେ କହିଲେ ଭାଇ? ଆକ୍ସିଡେଣ୍ଟ ଏମିତି ଭାଇ ହୁଏ। ସାଇଡ଼୍ କରି ଫୋପାଡ଼ି ଦେବା କଥା, ଯଦି ପଡ଼ିଗଲା ହାତରୁ କିଛି ନାହିଁ, ଫୋପାଡ଼ି ଦେବ ସାଇଡ଼୍ କରିକି। ଗାଡ଼ି ଘୋଡ଼ା ଆଉଛି, ବାଇକ୍ ଫାଇକ୍ ଆଉଛି, କେତେବେଳେ ଭାଇ ପଶିକି ଇଏ ହେଇଯିବ। କେତେ ଗାଡ଼ି ଆଉଛି ଦେଖିଲେ, ଗାଡ଼ି ଗଲା ଏମିତି ଭାଇ, ଗୋଟେ ମୁନିଆ ହେଇକି ଥିବ କାଚ ଭାଇ, ଟାୟାର ଭିତରେ ପଶିଲା ଭାଇ, ଉଡ଼ିକି ପଇଲ ଭାଇ। ଯେତିକି ପାରିଲି ସେତିକି କରିଦେଲି। ଆଉ ଛୋଟ ଛୋଟ ଅଛି, ହାତ ଭିତରେ ପଶିଯିବ, ସେ ପଳେଇବ ଗାଡ଼ି ଭିତରେ, କିଛି ନାହିଁ। ବଡ଼ ବଡ଼ ମୁନିଆ ଥିଲା ନା, କାର୍ ଫାର୍ ଆଉଛି, ଯେ ଚକା ଭିତରେ ପଶିଗଲା, ଆକ୍ସିଡେଣ୍ଟଟା ସିଓର ହେବ, କାହିଁକିନା ଗାଡ଼ି ସ୍ପିଡ଼ ଦେବ, ଗୋଟେ ଭାଇ ପଶି ବସି ଯିବ। ଆଉ I ବଇଚ, ତମ ଗାଲରେ ଗୋଟେ ମଶାଟେ ରୋ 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 ଉଡ଼ିଗଲା। ଆଉ ମରିଯାଇଛି ମରିଯାଇଛି। ମଶାଟେ ତମ ଗାଲରେ ବଇଛି, ତମେ ଜାଣିପାରୁନ। ଏବେ ବର୍ତ୍ତମାନ ଛତୁ ପହଞ୍ଚିଗଲା, ଦେଇଦେବା ରୋଷେଇ କରିବାକୁ ମାଇଁଛି। ଆଉ ଆପଣମାନେ ଦେଖିଲେ ଛତୁ କେମିତି କ'ଣ ତିଆରି ହେଉଛି, କେମିତି କ'ଣ ଲାଗୁଛି ତାର ମଞ୍ଜି, ଫୁଲ୍ ଡିଟେଲ୍ସ ପାଇଗଲେ ଆପଣମାନେ। ଯେତେ କହିବେ ଆଉ ଗୋଟେ ଭଲ ଭିଡ଼ିଓ ଆସିବ, ଆପଣ ଯାହା କହିବେ ସେଇଆ ହେବ। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ଏବେ ସ୍କୁଲ ଛୁଟି ହେବ, ଯିବା ଝିଅକୁ ନେଇକି ଆସିବା। ଆଜି ଝିଅ ଟିକେ ଛତୁ ଖାଇବ, ତାର ଭାରି ପସନ୍ଦ ଛତୁ। ଆଇ, ତମେ ଯାଉନ ଶୋଇବ, ଏତେ ସମୟ ହେଲାଣି ବଇଛ କାହିଁକି? ଆଖି ନାଲି ପଡ଼ିଗଲାଣି, ଶୋଇବ ଯାଅ। ଚାଲ। ମୋତେ ବ୍ୟାଗ୍ ଧରିଦେଇ ଉପରକୁ ପଳେଇଲା। ଆଉ ତୋ ବ୍ୟାଗ୍ ନେ କହୁଛି, ମୋତେ ନେଇକି ଆସ। କ'ଣ ତମେ ନେଇକି ଆସ? କିନ୍ତୁ ମୋ ରେଡ଼ିୟମ୍ ଜଳ ଦେଖିଲେ ଗଞ୍ଜି ଦେଖନ୍ତୁ, ଦେଖିଲେ ରେଡ଼ି। ଏ ଗଞ୍ଜିର ହେଲା ଖାସିୟତ ହେଲା ଏଇଆ। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ପାଖାପାଖି। ଏବେ ଅବିକା ଲଞ୍ଚ କରିବା। ଲଞ୍ଚରେ କ'ଣ ଅଛି ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ବେସର ବଟା ମାଛ ଝୋଳ। ଦେଖନ୍ତୁ, ମାଇଁ ବନେଇଛନ୍ତି। ଯେତେବେଳେ ଭାଉଜ ବନଉଥିଲେ କ'ଣ କଲ, ମାନେ ୟେଲୋ କଲର୍ ଆସୁଥିଲା, ଏବେ ଦେଖନ୍ତୁ ପୁରା ରେଡ଼୍ କଲର୍। ଆକ୍ଚୁଆଲି ଏଇଟା ପୁରା କ'ଣ କଲେ ବାସ୍ନା ହେଉଛି, ଭଲ ବାସ୍ନା ହେଉଛି। ସେଇଟା ବି ଭଲ ଲାଗୁଥିଲା, ତ ଏଇଟା ବେଟର୍ ହେଇଥିବ ଜଣାପଡ଼ୁଛି ଆଉ, କାହିଁକିନା ଟେକ୍ସଚର୍ଟା ଦେଖିପାରୁଥିବେ ପୁରା ଦେଖାଯାଉଛି। ଆଉ ଗୁଗୁଲରେ ଦେଖନ୍ତୁ ଖାଇବା ଭାତ, ଛତୁ, ଆଉ ଖୁଡ଼ିଙ୍କର ସେଠି ସେପଟେ ଡଙ୍କରାଇ ଆଉ ଛତୁ, ଆଉ ସେପଟେ ଦେଖିପାରୁଥିବେ ସବୁ ଲାଗିଛି। ମାଇଁ ସେଠି ବଇଛନ୍ତି। ମାଇଁ, ତମର ପୁଣି କ'ଣ ଅଛି ଖାଇବା? ତମର ସାରା ଛତୁ ଖାଇବନି? ଛତୁ ଭଲ ପାଉନି। ଆଉ ଏପଟେ ମୋର ଦେଖିପାରୁଥିବେ ଛତୁ, ଆଉ ଏପଟେ ଡଙ୍କରାଇ, ବାସ୍ ଏପଟେ ମାଛ। ମାଛଟା ଏଇ ଆମ୍ବୁଲ ପଡ଼ିଛି। ମାଛଟା ଆମ୍ବୁଲ ପଡ଼ିଛି। ଓ
ଆମର ଗୋଟେ ଛତୁରେ ପଡୁଛି ଆମ୍ବୁଲ।
ଓ, 2 ପିସ୍ ନେଇଯିବା, ନାଇଁ ଗୋଟେ ପିସ୍ ନେବା। ଗୋଟେ ପିସ୍ ଖାଇସାରି ତ ନେବା। ଆରେ ମାଛ ଖା, ବୁଦ୍ଧି ହବ।
ଖଣ୍ଡିଏ।
ରେଡ଼ି?
ବାସ୍।
ଆଳୁ ଗୋଟେ ନେ, ଆଳୁ ନେବୁ?
ନା, ମା ଖାଇ ଝୋଳ ବି ଦିଅନି।
ବଟ୍ ସାଇଡ଼୍ ଆଇଟମ୍ ଗୋଟେ ପହଞ୍ଚିଲା ଆମର, କ'ଣ ସେଟା କହିଦିଅ।
ବଡ଼ି ଚୁଡ଼ା।
ବଡ଼ି ଚୁରା, ରସୁଣ ଛେଚା ତା ସହିତ ବୁଣା ହେଇଛି। ଦେଖ, ତାକୁ କେତେ ଦିଆହେଇଛି, ମୋତେ କେତେ ଦିଆହେଇଛି, ଦେଖୁଛ ଟି? ଆଜି ଆଇଟମ୍ ବହୁତ ଆଇଟମ୍ ହେଇଛି ଜି। ଦେଖିବ, ଏଇଟା ଡଙ୍କରାଇ, ତା ସହିତ ମାଛ ଝୋଳ, ତା ସହିତ ଆମର ଛେଚା ହେଇଛି ଆମର ବଡ଼ି ଚଟୁଣି, ତା ସହିତ ଆମର ଛତୁ।
ପାଣି ପିଇବୁ?
ବଡ଼ି ଚଟୁଣି କହୁଛି ମୁଁ, ବଡ଼ି ଚୁରା।
ଝିଅକୁ ଆଉ ଟିକେ ଝୋଳ ଦଉନୁ, ଗୋଳେଇ ଖାଇବ।
ନା।
ବଢ଼ିଆ ଲାଗୁଛି।
ଝୋଳ ଗୋଳେଇ ଖାଇବୁନି?
ମାଛଟା ଆଗ ଟ୍ରାଏ କରିବା।
ମୁଁ ଆକୁ ଖାଉଛି, ଆକୁ ବି ଖାଉଛି।
ଝୋଳ ଟିକେ।
ବଢ଼ିଆ ହେଇଛି ମାଛ।
ଅଧିକ ଅଧିକ ଦବା ଦେବାକୁ।
ବେସର ବଟାଟା ନା ଭାଇ ବଢ଼ିଆ ବନାନ୍ତି। ଭାଇ କ'ଣ କହିଲେ, ମିକ୍ସ ଭେଜ୍ କରିବେ ମାନେ କହିଲି ମୁଣ୍ଡ ଖରାପ କରିଦେବେ, ପୁରା ଅଲଗା ପ୍ରକାର ମିକ୍ସ ଭେଜ୍। ମିକ୍ସ ଭେଜ୍ରେ ମାଇକି କେହି ପାରିବେନି ସାଇଦି, ମୁଁ ଜାଣିଛି। ମିକ୍ସ ଭେଜ୍ ଥରେ କରିଥିଲେ ଆମର କ'ଣ କହିଲେ, ସଜନା ଛୁଇଁ ନୁହଁ ପକେଇକି କରିଥିଲେ, ବଢ଼ିଆ। ଠିକ୍ ଅଛି, ଏବେ ଖାଇବା ପିଇବା ସରିବ। ଆଉ ଗୋଟେ ଆଇଟମ୍ ପହଞ୍ଚିଲା, ଦେଖନ୍ତୁ ଶାଗ। ଆଜି କ'ଣ ସରିବନି ନା କ'ଣ ଆଇଟମ୍? ଏବେ ବର୍ତ୍ତମାନ ଖିଆ ପିଆ ଷ୍ଟାର୍ଟ ହେବ, ଖାଇସାରି ଆପଣଙ୍କ କଥା ହେଉଛି।
One hour later.
ଏବେ ବର୍ତ୍ତମାନ ସମୟ ହେଇଗଲାଣି 4:12। ଏବେ ବର୍ତ୍ତମାନ ବାହାରିଛି ଜଗତସିଂହପୁର, ଖୁଡ଼ି, ମୁଁ ଆଉ ଜେଜେଙ୍କର ସେ ରୁମ୍ ହିଟର ଆଣିବି, କାହିଁକିନା ଏବେ ଜୋର ଥଣ୍ଡା ପଡ଼ିଲାଣି ନା, ବୁଢ଼ା ଲୋକ ସେ ଯେଉଁ ଆକ୍ଚୁଆଲି ଯେଉଁ ମୁଁ ଗଦିଟା ଆଣିଛି ସେଟା ବହୁତ ଥଣ୍ଡା ଲାଗୁଛି। ଆଉ ରୁମ୍ ହିଟରଟା ଜଲ୍ଦି ନେଇ ଆସିବା, କାହିଁକିନା ମୁଁ ଯିବି ହାରି ଶୁକ୍ରବାର ଦିନ, ଜେଜେଙ୍କ ରୁମ୍ରେ ସେଟା ଲଗେଇଦେବି। ମୋ ରୁମ୍ରେ ଆଗ ଲଗେଇବି, ମୁଁ ଦେଖିବି ଯେମିତି ଠିକ୍ଠାକ୍ ଚାଲିଲା, ତାପରେ ନେଇକି ଯିବା। ଆଉ ଆରେ ମଶା କ'ଣ ଏତେ ଭିଡ଼ି ଯାଇଛି ଆଜି କ'ଣ?
ଯୋଉ ମଶା ଜବର। ଖାଲି ଗୁରୁବାର ଧାନ କଳସ ଆମେ ତ ବସିବନି।
ଓ ଆଚ୍ଛା, ଗୁରୁବାର ପାଇଁ।
ହଁ।
ହଉ ଚାଲୁ କାମ।
କଳସ ଦିହରେ ବସେଇବି ବୋଲି ମକଚୁ।
ଓହୋ।
ନୂଆ ଧାନ।
ହଉ ଚାଲ ଯିବା, ମୁଁ ଆସୁଛି। ହଁ, ଜଗତସିଂହପୁର ଆମେ ଆସୁଛୁ।
ହଁ।
ଗୋଟେ ବେଣୀ ଗୋଟେ ପକେଇ ଛାଣି ମାଇଁ ଆଉ।
ହଁ, ଏଇ ବା କଳସ ଦିହରେ ଦେବି।
ବାସ୍, ରେଡ଼ି। ଏବେ ବର୍ତ୍ତମାନ ପହଞ୍ଚିଲୁ ପଣ୍ଡା ବ୍ରଦର୍ସରେ। ଏବେ ଯିବା, ଝୁଅର ଆଗ ସ୍ୱେଟରଟା କିଣିଦେବା। ଖୁଡ଼ି ଆଗ ଯାଇଛନ୍ତି, କିଣାକିଣି କ'ଣ କରୁଛନ୍ତି। ଆଉ ଆପଣ ନାଲି ଭିତରେ ପାଞ୍ଚଟା ନାଲି। ହଁ, ଇଏ ଗୋଟେ କ'ଣ କହିଲ, ଡିପ୍ ନାଲି ପୁରା। ଏଇଟା ନେଇଯିବା କି? ଭଲ ଲାଗୁଛି।
ଆଗ ପଟିଆଟା।
ନାଲି ଭିତରେ ତିନିଟା ଚାରିଟା ନାଲି ବାହାରିଲାଣି।
ଝିଅ ଖୋଲି ପାରିବ। ଏଇଟା ଦେଖିଲେ ଏଇଠି।
ଠିକ୍ ଅଛି, ଏଇଟା ଦେଖ। ମୁଁ ବୋଲି ଭାବିଲି ଗୋଟାଏ ନାଲି, ନାଲି ଭିତରେ ତିନିଟା ଚାରିଟା ନାଲି ଅଛି ବୋଲି ମୁଁ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ ଜାଣିଲି ମୁଁ। ତୁ ଜାଣିଛୁ?
ନାଲି ନା କେତେ?
ନାଇଁ, ସେ ଜାଣିନି। କିଣାକିଣି ଏବେ ଶେଷ। ଝୁଅର ଅବିକା ସ୍ୱେଟର, ମଫଲର, ଗ୍ଲୋଭ୍ସ ସବୁ ଶେଷ। ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଯିବା, କିଣାକିଣି କରିବା। ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ପାମ୍ପିଡ଼ ଚାଟ୍ କତିରେ। ପାମ୍ପିଡ଼ ଚାଟ୍ ଟିକେ ଖାଇକି ଯିବା। ଆଉ ଏମିତି କ'ଣ ହଠାତ୍ ମନ ହେଇଗଲା ପାମ୍ପିଡ଼ ଚାଟ୍ ଖାଇବାକୁ? ଆଉ ଦିଅ ଟିକେ ପାମ୍ପିଡ଼ ଚାଟ୍ ଖାଇଦେବି ଆଉ। ଏବେ ବର୍ତ୍ତମାନ ପଳେଇ ଆସୁ ଆମେ ପାତ୍ର ଇଲେକ୍ଟ୍ରୋନିକ୍। ଦେଖିବା ରୁମ୍ ହିଟରଟା ଏଠି ଟେଷ୍ଟିଂ କରି ନେଇକି ଯିବା। ୱାରେଣ୍ଟି ଅଛି ବି 2 ବର୍ଷ। ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଏଇଟା ଚଏସ୍ ହେଇଗଲା, ନେଇ ପଳେଇଲୁ। ଆଉ ଏଇଟା ଦେଖାଉଥିଲି ଆପଣମାନଙ୍କୁ, ଏଇଟା ନେଇଲୁ, ଟ୍ରାଏଲ୍ ବି କଲି, ଭଲ ଅଛି। ଘରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଠିକ୍ ଅଛି, ୱାରେଣ୍ଟି ବି ଅଛି 2 ବର୍ଷ। ଠିକ୍ ଅଛି, ଧନ୍ୟବାଦ ଭାଇ। ଓକେ ଗାଇସ୍, ଏବେ ବର୍ତ୍ତମାନ ଘରେ ପହଞ୍ଚିଲେ। ଏବେ ମୁଁ ମାନେ ଖୁଡ଼ିଙ୍କର ଦୁନିଆ କାମ ପାଇଁ ରହିଲା। ଗଲେ ପାର୍ଲର ଗଲେ, ଧୂପକାଠି କିଣିଲେ, ଠାକୁରଙ୍କ ଜିନିଷ କିଣିଲେ, ମିନିମମ୍ ମୋର ଟାଇମ୍ ଚାଲିଗଲା ମୋର ସେଠି ଘଣ୍ଟା ଦେଢ଼ ଘଣ୍ଟା। ଠିକ୍ ଅଛି, ଏବେ ବର୍ତ୍ତମାନ ପହଞ୍ଚିଗଲି ମୁଁ। ଏବେ ଆମ ପାଖରେ ମେସିନ୍ଟା ପହଞ୍ଚାଇଛି, ଦେଖନ୍ତୁ, ରୁମ୍ ହିଟର ମେସିନ୍ ବାଜାଜର ଆଣିଲି। ଏଇଟା ଅନବକ୍ସିଂ କରିବା ଏବେ। ଝୁଅ ଏବେ ଆମର କ୍ୟାମେରା ଧରିବ, ମୁଁ ଏବେ ଅନବକ୍ସିଂ କରିବି। ଠିକ୍ ଅଛି, ଦେଖିବା କେମିତି କ'ଣ ସିଷ୍ଟମଟା ଏ ରୁମ୍ରେ ଏବେ ଚଲେଇବା। ରେଡ଼ି?
ଖୋଲି।
ଚୁଟି ଏମିତି କ'ଣ ମାନେ ଅବାଗିଆ କରିଦେଇଥିଲୁ?
ଆଜି ଏଇଠି ମାଇ ବାନ୍ଧିଥିଲା ମାମା।
ଦେଖିଲି ତିନିଟା ଦେଲା, ନଉନ କହିକି ତିନିଟା ଦେଇଛି ମୋତେ। ଏବେ ବର୍ତ୍ତମାନ ଅନବକ୍ସିଂ କରିବା। ସିଲ୍ ପ୍ୟାକ୍ ଖୋଲା ହେଇଗଲା। ଆକ୍ଚୁଆଲି ସେଇଠି ଟେଷ୍ଟିଂ କରିକି ଆଣିଥିଲି, ମୁଁ ଟେଷ୍ଟ କରିଥିଲି କେମିତି କ'ଣ ଚାଲୁଛି। ରେଡ଼ି? ବାସ୍, ଆସିଗଲା।
ये हीटर, Room heater.
ଦେଖିଲେ? ଏଇଟା ହେଲା ରୁମ୍ ହିଟର।
बढ़िया रे भाई।
ଏବେ ତାକୁ ଏବେ ସବୁ ଖୋଲା ହବ, ଜରି ଫରି ସବୁ ଖୋଲା ହବ, ପ୍ଲାଷ୍ଟିକ୍ ସବୁ ଖୋଲା ହବ ଏବେ। ୱେଟ୍ ପୁରା ହାଲୁକା, ବେଶୀ ୱେଟ୍ ନାହିଁ। ମାନେ ହବ କେତେ, 3 କିଲୋ ପାଖାପାଖି ହବ, ବେଶୀ ୱେଟ୍ ନୁହେଁ।
ସତେ 3 କିଲୋ?
3 କିଲୋ ଭିତରେ। ଆଉ ଦେଖିପାରୁଥିବେ, ଏଇଟା ଉପରଟା କ'ଣ କଲେ ମେଟାଲ ବଡି ଦେଇଛି ଉପର, ଦି ସାଇଡ୍ ଅଛି କ'ଣ କଲେ, ଦି ସାଇଡ୍ ଅଛି ପ୍ଲାଷ୍ଟିକ୍। ଦେଖନ୍ତୁ, ଆଉ ଏଇଟା ଅଛି 15 ଏମ୍ପିୟରର ପ୍ଲଗ୍, ଆଉ ମାନେ ଏଇ ନର୍ମାଲ ପ୍ଲଗ୍ରେ ପଶିବନି। ଏବେ ଆମେ କେଉଁଠି ଲଗେଇବା, ଏବେ ଏଇଟା ହେଲା ବ୍ୟବସ୍ଥା କରିବାକୁ ପଡ଼ିବ ଆଉ। ଠିକ୍ ଅଛି। ଆ ଭିତରେ କ'ଣ ଫ୍ୟାନ୍ ଦେଇଛି ଗୋଟେ, ତା ସହିତ ମଟର ଗୋଟେ ଫିଟିଂ ହେଇକି ଅଛି। ଆଉ ଏଇ ସାଇଡ଼୍ଟା କ'ଣ କଲେ, ତା ଭିତରେ କଏଲ୍, ଏଇଟା ହିଟ୍ ହେବ। ଆଉ ଏଇଟା ହିଟ୍ ହେଲା, ଫ୍ୟାନ୍ଟା ପବନ ଦେଲେ ଆଉ ଚାଲିଲା ଆଉ ରୁମ୍ ହିଟର। ଏଇଆ ହେଲା କଥା। ବେଶୀ କିଛି ସେଭଳିଆ ସିଷ୍ଟମ୍ ନାହିଁ ଆଉ ଏଇଭଳିଆ ହାଲକା ଜିନିଷ, କିନ୍ତୁ ରେଟ୍ ପ୍ରବଳ। ଆଉ ଆକୁ ନେଇଛି ଟୋଟାଲ୍ 2500 ଟଙ୍କା। ଆଉ 3000 ଟଙ୍କା କହୁଥିଲେ, 2500 ଟଙ୍କା। ଅନଲାଇନ୍ରେ ବି ଦେଖାଉଛି କମ୍ ପଇସା ହେଲା। ରେଡ଼ି। ଆଉ ଏବେ ଗୋଟେ ଦେଖିବା କ'ଣ, ଆମର ଏସି ପଏଣ୍ଟ ସେଠି ଅଛି, ଲଗେଇକି ଦେଖିବାକୁ ପଡ଼ିବ। ସେ ଦେଖିଲେ ରୁମ୍ ହିଟ୍ କରୁଛି ନା ନାହିଁ। ଆଉ ରେଡ଼ି, ଚାଲ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇନଷ୍ଟଲ୍ କରିଦେଇଛି, ଏବେ ଲଗେଇ ଦେଇଛି ପୁରା ଏସି ପଏଣ୍ଟରେ। ଗରମ ବନ୍ଦ ହେଉଛି ଭାଇ, ନର୍ମାଲ ବନ୍ଦ ହେଉନି, ହିଟ୍ ବନ୍ଦ ହେଉଛି ପୁରା। ଏଠି ହାତ ଦେଖେଇଲେ ଦେଖୁନ, ହାତ ଦେଖାଉଛି ଏଠି ମୁଁ, ହାତ ପୁରା ଗରମ। ପୁରା ଗରମ ଲାଗୁଛି। ମାନେ ଘଣ୍ଟାଟା ଖଣ୍ଡେ ଚଲେଇବା, ଦେଖିବା ରୁମ୍ଟା ତମେ ହିଟ୍ କରୁଛି ନା ନାହିଁ, ତାପରେ ଜଣାପଡ଼ିବ ନା। ଝିଅ ବାହାରେ ବୁଲିକି ଆସିଲେ ଜଣାପଡ଼ିବ। ଝିଅ ମୋ କଥା ବିଶ୍ୱାସ କଲା ନାହିଁ, ଏବେ ଚଢ଼ିକି ଦେଖୁଛି।
ଇଏ ଭାଇ, ସତରେ ଚୁଲି ଭଳିଆ ପବନ ଦଉଛି ଏଇଟା।
ଚୁଲି ଭଳିଆ ବନ୍ଦ ହେଉଛି।
କିଛି ସମୟ ପରେ ଗ୍ୟାସ୍ ଷ୍ଟକ୍ ହେଇଯିବ। ଓ, ହାତ ଜଳିଗଲା ବାଏ।
ଏବେ ବର୍ତ୍ତମାନ ମୁଁ ବାହାରକୁ ପଳେଇ ଯାଇଛି, ଦେଖିବା ଥଣ୍ଡା ଟିକେ ଏଠି ହବା, ଭିତରୁ ଯିବା, ହିଟ୍ ହେଇଛି ନା ନାହିଁ ଘରଟା। ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆଉ ଏବେ ବର୍ତ୍ତମାନ ଘର ଭିତରୁ ପଳେଇ ଯାଇଛି ମୁଁ, 15 ମିନିଟ୍ ହେଇଗଲା। ଆଉ ଠିକ୍ଠାକ୍ ଗରମ ସବୁ ଅଛି, ମାନେ ଭଲ ଲାଗୁଛି। ବେଶୀ ଗରମ କଲେ ବହୁତ ରିସ୍କ ଅଛି, ଆଉ ବେଶୀ ଗରମ କରିବା ନାହିଁ। ଯେମିତି ନର୍ମାଲି ଯେମିତି ଗରମ ହେବା କଥା, ଠିକ୍ଠାକ୍ ଅଛି। ଆଉ ବେଶୀ ଭିଡ଼ିଓ ଲମ୍ବା ହେଇଗଲାଣି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।